ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଦେଖିବା କି ଆମର ସପ୍ତମ ଶ୍ରେଣୀ ସାହିତ୍ୟ ବହି, ଯାହାକି ରହିଛି ଆମର ସାହିତ୍ୟ ସୁମନ, ତ ତା'ର ପ୍ରଥମ କ୍ଲାସ୍ 2 ଆଜି ଆମେ ଆଲୋଚନା କରିବା। ତ ପ୍ରଥମ ପିଲାମାନେ ଦେଖିନେବା ଏଠି ସୂଚୀପତ୍ର କ'ଣ ରହିଛି। ତ ଦେଖ, ସୂଚୀପତ୍ର ଆମେ ଦେଖିବା ଯେ ପ୍ରଥମ ରହିଛି ଆମର କଳାମାଣିକରେ, ଯାହାକି ପୂର୍ବରୁ ମଧ୍ୟ ସେଇଟା ଥିଲା, କିଛି ଚେଞ୍ଜେସ୍ ଆସିନି ପିଲାମାନେ, ଯିଏକି ଆମର ଅଭିମନ୍ୟୁ ସାମନ୍ତସିଂହାର ଅଛନ୍ତି, ଲେଖିଛନ୍ତି। ତ ମାଡ଼ହାଣ୍ଡି କଥା, ସେଇଟା ମଧ୍ୟ ଆମର ଆଗରୁ ରହିଥିଲା। ଜାତୀୟ ପକ୍ଷୀ, ପାଣିରେ ପାଣି, ଏଭଳି ଭାବରେ ଆମର ଗୋଟେ ପ୍ରବନ୍ଧ ମଧ୍ୟ ରହିଛି। ତାପରେ ଆମର ରହିଛି ବାଳବୁଦ୍ଧ, ମହାନ ବିପ୍ଳବୀ ମାଧବ ସିଂ, ସେ ଗୋଟେ ଜୀବନୀ। କର୍ମଗୀତିକା, ମୋ ପିଲାବେଳ କଥା, ମୋ ପିଲାବେଳ କଥା ମଧ୍ୟ ଚେଞ୍ଜେସ୍ ହେଇନି, ସେଇଟା ପୂର୍ବରୁ ମଧ୍ୟ ଥିଲା। ଶରତ ରାଜା, ତା ସହିତ ବେମାର ବାହାନା, ଏଭଳି ଆମର ସବୁ କ'ଣ ରହିଛି। ତା ସହିତ ଦରଜା ଖୋଲିଦେବା, ସେଇଟା ମଧ୍ୟ ଆମର ରହିଥିଲା, ପୂର୍ବରୁ ରହିଛି। ପ୍ରାୟତଃ ଦରଜା ଖୋଲିଦେବା, ମୋ ପିଲାବେଳ କଥା, ଆଉ ତାର ରହିଲା ଆମର ମାଡ଼ହାଣ୍ଡି କଥା, କଳା ମାଣିକରେ, ବାସ୍ ଏଇ ଚାରୋଟି ସେମିତି ଚେଞ୍ଜେସ୍ ହେଇନି, ପୂର୍ବରୁ ଥିଲା, ଏବେ ମଧ୍ୟ ରହିଛି। ତ ଆଜି ଆମେ ଦେଖିବା ପିଲାମାନେ କଳା ମାଣିକରେ ପଦ୍ୟଟି ହେଲା। ତ ଆମେ ପ୍ରଥମେ କବି ପରିଚୟ ବିଷୟରେ ଟିକେ ଆଲୋଚନା କରିନେବା ହେଲା। ତ ଦେଖ, ପ୍ରାଚୀନ ରୀତିଯୁଗ କବି ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଅଭିମନ୍ୟୁ ସାମନ୍ତସିଂହାର ଆମର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରିଥିଲେ। ତାଙ୍କର ପିଲାଦିନୁ ହିଁ କବିତା ଲେଖିବା ରୁଚି ରହିଥିଲା। ତାଙ୍କ ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ଯିଏକି ବହୁତ ତାଙ୍କର ବଡ଼ କୃତି ଅଭିମନ୍ୟୁ ସାମନ୍ତସିଂହଙ୍କର, ପ୍ରେମକଳା, ରସବତୀ, ବାଘଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବଲେହୁଣ୍ଡି। ତ ଏଇଗୁଡ଼ିକ ହେଉଛି ତାଙ୍କର ଗୋଟେ ଗୋଟେ ସୁନ୍ଦର କୀର୍ତ୍ତି। ତ ସବୁଠାରୁ ବେଶୀ ତାଙ୍କୁ ପରିଚିତ କଲା ବିଦଗ୍ଧ ଚିନ୍ତାମଣି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ତ ଏଇ ଯେଉଁ କଳାମାଣିକରେ ଯେଉଁ ମାନେ ଗୀତଟି ରହିଛି ବା ପଦ୍ୟଟି ରହିଛି, ସେଇଟା ଆମର କ'ଣ କେତେ ନମ୍ବର ଛାନ୍ଦ ନା 67 ଛାନ୍ଦରୁ ଆସିଛି। କେଉଁ କାବ୍ୟର? ବିଦଗ୍ଧ ଚିନ୍ତାମଣିରୁ। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋଳପକୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାରେ ମାତୃହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ର ପ୍ରତିଫଳିତ ହୋଇଛି। ତ ଏଇ ମାନେ କ'ଣ ଏଇ ପୁସ୍ତକରେ ଆମେ କ'ଣ ଦେଖିବା ବା ଏଇ ପାଠରେ ଆମେ କ'ଣ ଦେଖିବା ନା ପ୍ରଭୁ ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ସେ ଗୋରୁପଲ ଧରି ବା ଗାଈ ଧରି ସେ ଘରୁ ଫେରିବାରେ ଟିକେ ବିଳମ୍ବ ହୋଇଯାଇଛି, ଯାହାଫଳରେ ତାଙ୍କ ମାଆଙ୍କ ମନରେ ବା ମାତା ଯଶୋଦାଙ୍କ ମନରେ ଗୋଟେ ବ୍ୟସ୍ତତା ଦେଖାଦେଇଛି। ଯେଭଳି ଭାବରେ ଆମେ ଯଦି ମଧ୍ୟ କୁଆଡ଼େ ବୁଲିବାକୁ ଯାଇଥିବା ବା ଆମେ କୁଆଡ଼େ ଯଦି ଟିକେ ବାହାରକୁ ଯାଇଥିବା, ଯଦି ଆସିଲା ବେଳେ ଡେରି ହେଲା, ତ ମା' ମନ ମଧ୍ୟ ବ୍ୟସ୍ତ ହୋଇଯାଏ। ଏହି ସମୟରେ କୁହନ୍ତି ନା ମାତୃହୃଦୟର ଯେଉଁ ଆବେଗଟା, ତ ମାଆର ଯେଉଁ ମନଟା, ଯେଉଁ ବାତ୍ସଲ୍ୟ ପ୍ରେମର ଚିତ୍ରଟା, ସେଇଟା ଦେଖିବାକୁ ଏଠାରେ ଆମକୁ ମିଳିଛି ବା ପ୍ରତିଫଳିତ ଆମର ଏଠାରେ ହୋଇଛି। ତ ଦେଖିବେ ପିଲାମାନେ କ'ଣ ରହିଛି, ଆମେ ଗୋଟେ ଗୋଟେ କରି ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ତ ଦେଖିବା ପ୍ରଥମେ କ'ଣ କହିଲା ନା ଦେଖ ପିଲାମାନେ, ତ ମୋର ତ ସେମିତି ପିଲାମାନେ ସେମିତି ସ୍ୱର ଲଗେଇ ମୁଁ କହିପାରିବିନି, କାରଣ ଏତେ ଭଲ ଗୀତ ହୁଏନି ଏବଂ ମୋ ଦେହ ଟିକେ ମଧ୍ୟ ଟିକେ ଖରାପ ଅଛି ଥଣ୍ଡାରୁ। ତ ଦେଖିବା, ତ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ତ କ'ଣ କହିଲା ପିଲାମାନେ? ଧୀରେ ଘେନ କାନନରେ, ଧୀରେ ମାନେ ଏଠାରେ କିଏ ନା ପଣ୍ଡିତମାନେ, ମାନେ ଯେଉଁ କବି କ'ଣ ଲେଖିଛନ୍ତି, ତ ଏହି ପଣ୍ଡିତମାନେ ଶୁଣ, ଘେନ କର ମାନେ ଶୁଣ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ତ କାନନରେ ବା ଜଙ୍ଗଲରେ କୃଷ୍ଣଙ୍କର ବିଳମ୍ବିତ ହୋଇଛି, ଯେଉଁଥିରେ କି ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ମାତା ଯଶୋଦା ତାଙ୍କ ବାତ୍ସଲ୍ୟ ମମତା ନେଇକି ଭାଳି ହେଉଛନ୍ତି ବା ତାଙ୍କ ଯେଉଁ ବାତ୍ସଲ୍ୟ ମମତା ରହିଛି, ମାଆର ଗୋଟେ ମାଆର ମମତା ଯେଉଁ ପୁଅ ପ୍ରତି ରହିଛି, ସେଇଟାକୁ ନେଇ ସେ ଭାଳି ହେଉଛନ୍ତି ବୋଲି କ'ଣ କବି କହିଛନ୍ତି। ପ୍ରଥମେ କହିଛନ୍ତି ହେ ମାନେ କ'ଣ ପଣ୍ଡିତଗଣ ମାନେ, ଭାଇ ବିଜ୍ଞାନୀ ଜ୍ଞାନୀମାନେ, ଏଇ ପଣ୍ଡିତ ବର୍ଗମାନେ ତୁମେ ଶୁଣ ଯେ କହିଛି ନା କୃଷ୍ଣଙ୍କର ବିଳମ୍ବିତ ଫଳରେ ମାତା ଯଶୋଦା ବାତ୍ସଲ୍ୟ ମମତା ଘେନି ଭାଳି ହେଉଛନ୍ତି। ତାପରେ ଆମେ ଦେଖିବା ପିଲାମାନେ, ତ ଏଇ ଷ୍ଟାଞ୍ଜା ତ ବୁଝିପାରୁଥିବ ପିଲାମାନେ କ'ଣ କହିବାକୁ ଚାହୁଁଛନ୍ତି କବି ନା ହେ ପଣ୍ଡିତ ବର୍ଗ ତୁମେ ଶୁଣ, ତ କୃଷ୍ଣଙ୍କର ମାନେ କ'ଣ ସନ୍ଧ୍ୟା ମାନେ ଯେଉଁ ଯେତେବେଳେ ସେ ଗାଈ ଗୋରୁ ଧରିକି ଫେରିବା ସମୟରେ ଟିକେ ବିଳମ୍ବ ହେଇଯାଇଛି, ସନ୍ଧ୍ୟା ସମୟରେ ଟିକେ ବିଳମ୍ବ ହେଇଯାଇଛି, ଯାହାଫଳରେ ମାତା ଯଶୋଦା କ'ଣ ଭାଳି ହେଉଛନ୍ତି ବା ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ତାପରେ ଆସିଲା ପିଲାମାନେ ସେକେଣ୍ଡ ଷ୍ଟାଞ୍ଜା ବା ସେକେଣ୍ଡ ଷ୍ଟେପ୍କୁ ଆମେ ଯିବା। ନିଧନ ସଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲୋଡ଼ି ବାବୁରେ ହୃଦୟ ରତ୍ନ ହାରା। ତ କ'ଣ ହେଇଛି ପିଲାମାନେ ଦେଖିବା। ନିଧନ ସଙ୍ଖାଳି ମୋର ଦରିଦ୍ର ପସରା, ତୁ ହେଉଛୁ ମୋ ଦରିଦ୍ରର ପସରା, ତୁ ହେଉଛୁ ମୋ ନିଧନ ସଙ୍ଖାଳି ମୋର, ତୁ ଅନ୍ଧ ଲଉଡ଼ି, ତୁ ମୋ ହୃଦୟର ରତ୍ନହାରା। ମାନେ ଏଇଟା ସେ ସବୁ କହିଛନ୍ତି ଯେମିତି ବାପା ମା' ମାନେ ଯଦି ଆମର କ'ଣ କିଛି ଅସୁବିଧା ହେଇଗଲା, ମୋ ଧନଟା ନହେଲେ ମୋର ବିଶିନିକେଶନ, ମୋର ମୋ ଦୁନିଆ, ତ ଏମିତି ଯେଉଁ କହୁଛନ୍ତି ଗୋଟେ ଗୋଟେ ୱାର୍ଡ଼ ଲଗେଇ, ତ ଏମିତି ମଧ୍ୟ ମାତା ଯଶୋଦା କହିଛନ୍ତି ତୁ ମୋ ନିଧନର ସଙ୍ଖାଳି ହେଲା, ସବୁଠାରୁ ମୂଲ୍ୟବାନ ଧନ ହେଉଛି ତୁ ମୋର ହେଲା, ମୋର ଦରିଦ୍ର ପସରା, ମୋର ଦରିଦ୍ରର ପସରା, ମୁଁ ହେଉଛି ଗୋଟେ ଦରିଦ୍ର, ତୁ ହେଉଛି ମୋ ପସରା। ଅନ୍ଧ ଲଉଡ଼ି, ତୁ ଅନ୍ଧ ପାଇଁ ଯେମିତି ଲଉଡ଼ି ବା ଅନ୍ଧ ପାଇଁ ଯେମିତି ବାଡ଼ିଟି ଯେତିକି ଇମ୍ପୋର୍ଟାଣ୍ଟ ବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତୁ ମଧ୍ୟ ମୋ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ହୃଦୟ ରତ୍ନହାରା, ତୁ ହେଉଛି ମୋ ହୃଦୟର ବା ହୃଦୟ ମାନେ କ'ଣ, ଯେଉଁ ଆମର ଛାତିର ଯେଉଁ ରତ୍ନହାରା, ହୃଦୟ ପାଇଁ ସେ ରତ୍ନହାର ଯେତିକି, ରତ୍ନହାର ମିନ୍ସ ଯେଉଁ ରତ୍ନର ମାଳି ସଦୃଶ ଯେଉଁ ମାଳି ଗୁଡ଼ିକ ରହିଛି, ଯେତିକି ଇମ୍ପୋର୍ଟାଣ୍ଟ ବା ଯେତିକି ଆବଶ୍ୟକ, ତୁ ସେତିକି ମୋ ପାଇଁ ଆବଶ୍ୟକ ବୋଲି କ'ଣ ଲେଖକ କହିଛନ୍ତି ବା ମାତା ଯଶୋଦା ଭାଳି ହେଉଛନ୍ତି ନିଜେ ନିଜେ ମନେ ପକାଇ। ଏଇଟା ସବୁ ନିଜେ ନିଜେ ମାତା ଯଶୋଦା ମନେ ପକାଉଛନ୍ତି। ହେଲା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ହେଲା, ତ ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ମୋ ଜୀବ ଜୀବନ ମାନେ ମୋ ଶରୀରର ଜୀବନ। ଏଇ ଜୀବର ଅର୍ଥ ହେଉଛି କ'ଣ? ଶରୀର। ହେଲା, ତ ଏଇଟା ପିଲାମାନେ ମନେ ରଖ, ଆର ଅର୍ଥ ହେଉଛି ଶରୀର। ହେଲା, ତ ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ମୋ ନୟନ ମାନେ କ'ଣ? ମୋ ଆଖିର ହେଉଛି ତୁ ଛବି। ତ ଆଖି ପାଇଁ ଦେଖ, ଛବି ମାନେ କ'ଣ ନା ମୁଁ ଯୁଆଡ଼େ ଦେଖିଲେ ମଧ୍ୟ ତୋତେ ହିଁ ଦେଖେ। ତ ତୁ ମୋ ନୟନର ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମୁଁ କ'ଣ ତୋତେ ପାଶୋରି ପାରିବି? ମୋ ସୁଖ ସୀମା ତୋଠାରେ ହିଁ ମୋର ସୁଖ ଅଛି, ତୁ ହେଉଛୁ ମୋ ସୁଖର ସୀମା। ତ ତୁ ଯୁଆଡ଼େ ଗଲେ ମଧ୍ୟ ତୋଠାରେ ହିଁ ମୋ ସୁଖ ସରିଛି, ତୋଠୁ ଅଧିକ ସୁଖ ମୋ ପାଇଁ କିଛି ଆଉ ନାହିଁ ବୋଲି କ'ଣ ମାତା ଯଶୋଦା ଭାଳି ହେଉଛନ୍ତି ନିଜେ ନିଜେ। ତ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତ ତୁ ଅନ୍ଧାରକୁ ଯେତେବେଳେ ଯାଉଥାଉ, ମାନେ କ'ଣ କରିବା ପାଇଁ ନା ଗୋରୁ ରଖିବା ପାଇଁ ତୁ ଡରିଥାଉ ବୋଲି କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। ସବୁ ଭାଳି ହେଉଛନ୍ତି ନିଜେ ନିଜେ। ତ ଯେତେବେଳେ ତୁ ଅନ୍ଧାରକୁ ଯାଇଥାଉ ଗୋରୁ ରଖିବା ପାଇଁ, ସେତେବେଳେ ତୁ ଡରୁଥାଉ। ହେଲା, ତ ଜନକ ଜନନୀ, ଜନକ ମାନେ କିଏ ନା ବାପା, ଜନନୀ ମାନେ ମା। ତ ତୋ ବାପା ମା ସୁଖ ତୁ କ'ଣ ପାଇଁ ସାରି ଦେଉଛୁ? ତୁ କ'ଣ ପାଇଁ ଏମିତି ସବୁ କାମ ଗୁଡ଼ିକ କରୁଛୁ? ତୁ କ'ଣ ପାଇଁ ଜଲ୍ଦି ଆସୁନୁ? କ'ଣ ପାଇଁ ତୁ ବିଳମ୍ବ କରୁଛୁ ବୋଲି ମାତା ଯଶୋଦା ମନେ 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 ଭାଳି ହେଉଛନ୍ତି। ବୁଝିପାରିଲ ତ ପିଲାମାନେ? ମାନେ ପଏଣ୍ଟ ମାନେ ସବୁ ଯେଉଁ ଷ୍ଟାଞ୍ଜା ଗୁଡ଼ିକ ରହୁଛି, ବା ଷ୍ଟାଞ୍ଜା ତ ଆମେ ଆଉ କହିବାନି, ତ ଯେଉଁ ଛୋଟ ମାନେ ଯେଉଁ ମାନେ କ'ଣ ପଦ୍ୟ ଗୁଡ଼ିକ ରହୁଛି। ହେଲା, ତ ତାପରେ ଦେଖିବା ପିଲାମାନେ, ବୃଦ୍ଧକାଳେ ତୁ ମୋର ଏକଇ ନନ୍ଦନ, ହୃଦୟ ତାପ ବିନାଶନେ ତୁ ହରିଚନ୍ଦନ। କ'ଣ କହିଲେ ନା ବୃଦ୍ଧକାଳେ ତୁ ମୋର ଏକଇ ନନ୍ଦନ। ଯଦି ଆମେ ବୃଦ୍ଧକାଳେ ଦେଖିବା ବା ଯଦି ଆମେ ଯେତେବେଳେ ଓଲ୍ଡ ହେଇଯାଏ, ମାନେ ଓଲ୍ଡ ହେଇଯାଆନ୍ତି ଲୋକମାନେ ବା ଟିକେ ବୁଢ଼ା ହେଇଯାଆନ୍ତି, ବା ଯେତେବେଳେ ତାଙ୍କର ସମୟ ଆସିଯାଏ, ତ ସେତେବେଳେ କ'ଣ କରୁଛି ନା ବୃଦ୍ଧକାଳେ ମାନେ ବୁଢ଼ା ସମୟରେ ତ ହେଉଛୁ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ ଆମେ ଦୁଇ ଜଣ, ତ ତୁ ହେଉଛୁ ଆମର ଗୋଟେ ମାତ୍ର ନନ୍ଦନ ବା ଗୋଟେ ମାତ୍ର ପୁଅ। ହୃଦୟ ତାପ ବିନାଶନ ତୁ ହରିଚନ୍ଦନ। ତ ହୃଦୟର ତାପକୁ ବିନାଶନ କରିବା ପାଇଁ ବା ଯେଉଁ ରହିଛି ପିଲାମାନେ ଦେଖ, ଯେଉଁ ଗରମକୁ କ'ଣ ବିନାଶ କରିବା ପାଇଁ ହରିଚନ୍ଦନ ଚନ୍ଦନ ଲଗାଇଲେ ଆମର କ'ଣ ଟିକେ ଗରମଟା କମିଯାଏ। ତ ହୃଦୟ ତାପ ବିନାଶ, ତ ଏଇ ଯେଉଁ ହୃଦୟର ତାପକୁ ବିନାଶ କରିବା ପାଇଁ, ତ ଯେଉଁ ଆମର ସେ ଯେଉଁ ଦୁଃଖଟାକୁ ମାରିବା ପାଇଁ ତୁ ଯେଉଁ ଆମ ପାଇଁ ଗୋଟେ ହରିଚନ୍ଦନ। ହେଲା, ଆମର ଯେଉଁ ବୃଦ୍ଧ କାଳରେ ଯେଉଁ ଦୁଃଖ ଆମେ ପାଇବାକୁ ଯିବୁ, ତ ତୁ ଆମ ଦୁଃଖକୁ ବିନାଶ କରିବୁ ବୋଲି ମାତା ଯଶୋଦା କହିଛନ୍ତି। ତ ତୁ ଯଦି ଏମିତି ମାନେ କ'ଣ ମାନେ ଡେରି କରିବୁ, ବିଳମ୍ବ କରିବୁ, ତାହେଲେ ଆମେ ଯେଉଁ ଆମର ସୁଖ ଗୁଡ଼ିକ ତୁ କାହିଁ ପାଇଁ ସାରୁଛୁ? ତୁ ମାନେ କ'ଣ ତୁ ଏତେ ବିଳମ୍ବ କାହିଁ କରୁଛୁ? ତୁ କାହିଁକି ଜଲ୍ଦି ଚାଲି ଆସୁନୁ ବୋଲି ସେ ନିଜେ ନିଜେ ମାତା ଯଶୋଦା ଭାଳି ହେଉଛନ୍ତି। ତାର କହିଲା ପିଲାମାନେ, ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚେ ଲାଞ୍ଚ ମାଗୁଥାଉ ଲବଣୀ କେମିତି। ତ ତୋତେ ଆମେ ଯେତେ ଗୋଟିକା, ଯେତେ ଅଧାମ, ଯେତେ ସର ଦେଲେ ତୋତେ ରୁଚେ ନାହିଁ, ତୋତେ ଭଲ ପସନ୍ଦ ଆସେ ନାହିଁ। ତୁ ଖାଲି କ'ଣ ଲାଞ୍ଚ ମାଗୁଥାଉ ନା ଲବଣୀ। ତ ଆମେ ଘରେ ଯେମିତି ଆମେ ଯଦି କିଛି ରୋଷେଇ ଥିବ, ଯେଉଁ ରୋଷେଇ ଯଦି ଆମକୁ ଭଲ ନ ଲାଗିଲେ, ତ ଆମେ କ'ଣ ନା ଏଇଟା ଆମକୁ ଦିଅ, ଏଇଟା ଆମକୁ ଦିଅ ବୋଲି ଆମେ କେମିତି ବାରମ୍ବାର ମାଗୁଛେ। ତ ସେଇଭଳି ଭାବରେ ଶ୍ରୀକୃଷ୍ଣ କ'ଣ ନା ଯେତେ ଅଧାମ ଗୋଟିକା ସର ଯେତେ ଦେଲେ ମଧ୍ୟ ତାଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ରୁଚୁନଥିଲା ବା ତାଙ୍କୁ ପସନ୍ଦ ଲାଗୁନଥିଲା। ସେ କେବଳ ଲବଣୀ ମାଗୁଥିଲେ ମାତା ଯଶୋଦାଙ୍କୁ। ହେଲା, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁଇଁ। ଯେତେବେଳେ ମୁଁ ତୋତେ ତୋଳି ମୁଁ ଧୋଇଲେ, ହେଲା, ଯେତେବେଳେ ମାତା ଯଶୋଦା ଯାଇକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧରି ପକାନ୍ତି, ସେ ଶ୍ରୀକୃଷ୍ଣ ପୁରା ଗୋଳି ହେଇଯାଆନ୍ତି। ଗୋଳି ମାନେ କ'ଣ? ପୁରା ମିଶିଯାଆନ୍ତି ଯେ ଲାଗେନି ଯେ ମାତା ଯଶୋଦା ତାଙ୍କୁ ଧରିଛନ୍ତି ବୋଲି, ପୁରା ଗୋଳି ହେଇଯାଆନ୍ତି। ହେଲା, ଯେମିତି ଆମେ ପାଣିରେ ଯଦି ଲୁଣ ପକାଇ ଯେମିତି ମିଳେଇଯାଏ, ସେମିତି ମାତା ଯଶୋଦା ଯେତେବେଳେ ତାଙ୍କୁ ଧରନ୍ତି, ପ୍ରଭୁ ସେମିତି ରହିଯାଆନ୍ତି, କିଛି ଜଣାପଡ଼େନି, ମାନେ ତାଙ୍କର ବହୁତ ପତଳା ଥାନ୍ତି। ହେଲା, ତ ଦୁର୍ବଳ ଦେଖି, ମାନେ ସେ ପୁରା ଦୁର୍ବଳ ଦେଖିଥାନ୍ତି। ତ ଦୁର୍ବଳ ଦେଖି କାହିଁ ପଶିବ ମୁଇଁ, ମାନେ ତୋ ଦୁର୍ବଳ ରୂପ ଦେଖିଲେ ମୋ ମାନେ କ'ଣ ମୋ ମନ କ'ଣ ହେଇଯାଉଛି ବୋଲି ମାତା ଯଶୋଦା କହିଛନ୍ତି। ମାନେ ଶ୍ରୀକୃଷ୍ଣ ଏତେ ପତଳା ଥିଲେ ଯେ ମାତା ଯଶୋଦା ପୁରା କ'ଣ ମାନେ କ'ଣ ପୁରା ପାଗଳ ହେଇଯାଉଥିଲେ, ମାନେ ପୁରା ଚିନ୍ତିତ ହୋଇପଡ଼ୁଥିଲେ ଯେ ତୁ ଏତେ ପତଳା, ତୋତେ ଯେତେବେଳେ ମୁଁ ଧରିବି ତୁ ପୁରା ଗୋଳି ହେଇଯାଉଛୁ, ତୁ ଏମିତି ସେ ଭାବିଛନ୍ତି। ତ ଦେଖ, ଆମର ଲବଣୀ ମାଗୁଛନ୍ତି ମାତା ଯଶୋଦା ଦେଉଥାନ୍ତି ଆମର କ'ଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ତ ଏଇଭଳି ଭାବରେ ଆମର ଗୋଟେ ରହିଛି। ତ।
ତାପରେ ଦେଖିବା ପିଲାମାନେ କ'ଣ କହିଛି ନା, ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ତ ଡାକିନୀ ଲୋଭାନ୍ତି, ଡାକିନୀ ମାନେ କ'ଣ? ସେ ଯେଉଁ ଆମର ଅସୁର ବୋଲି ତ ଆମେ ତାକୁ କହିପାରିବାନି, ଯେଉଁ ଜୀବ ଗୁଡ଼ିକ ହେଲା, ଜଙ୍ଗଲରେ ଯେଉଁ ଜୀବ ଗୁଡ଼ିକ ରହିଛନ୍ତି ସେଗୁଡ଼ିକ ଆମେ କହିପାରିବା। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। ସେ ଯେଉଁ ଡାକିନୀମାନଙ୍କ ମାନେ ବଣରେ ରହିଥିବାର ସୂଚନା ରହିଥାଏ, ସେଥିପାଇଁ ମୁଁ ଯଦି ବାରମ୍ବାର ବନକୁ ଯିବାକୁ ମନା କରିଛି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଡ଼ି ଛାଡ଼ିଦେଲି ବନକୁ କାହିଁକି। ନିଶାଚର ମାନେ ସେ ଯେଉଁ ରାତିର ଯେଉଁ ରାକ୍ଷସମାନେ ହେଲା, ସେ ନିଶାଚର ସେମାନଙ୍କୁ କୁହାଯିବ। ତାଙ୍କୁ ଶୁଭୁଛି ଶ୍ରୁତିକି, ମୋ କାନକୁ ଶୁଭୁଛି ଯେ ନିଶାଚର ମାନେ ମାତିଛନ୍ତି, ତୋତେ ମୁଁ କେମିତି ଡଙ୍କୁଣି, ମାନେ ମୁଁ ଗୋଟେ ରାକ୍ଷସୁଣୀ, ମୁଁ ଗୋଟେ କ'ଣ ନିଜ ସେ କହିଛନ୍ତି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ମୁଁ ତୋତେ କେମିତି ଛାଡ଼ିଦେଲି। ତ ନିଶାଚର ମାନେ ମାତିବାର ଶୁଭିଲାଣି, ମୁଁ ତୋତେ କେମିତି ଛାଡ଼ିଦେଲି ବୋଲି ମାନେ ସେ ବିଳମ୍ବ ହେଇଛି, ତ ସେ ମନକୁ ମନ ସବୁ କିଛି ଖରାପ ଚିନ୍ତାଧାରା ମଧ୍ୟ ମାତା ଯଶୋଦାଙ୍କ ମନକୁ ଆସିବାରେ ଲାଗିଲାଣି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ତଳେ ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତ ତୋ ଶରୀରରୁ କ'ଣ ବାହାରୁ ମାନେ ବହୁଥିବ, ଝାଞ୍ଜି ଖରା ଲାଗି ତୋ ଶରୀରରୁ ଝାଳ ବହୁଥିବ, ତୁ କେଉଁ ଗଛ ମୂଳେ ଯାଇ ବସିଥିବୁ। ଶ୍ରମ ପାଇ ତରୁ ତଳେ, ତରୁ ମାନେ କ'ଣ ଗଛ, କେଉଁ ଗଛରେ ତୁ ବସିଥିବୁ ପରା, ତୁ ଏମିତି ସେ ଭାବୁଛନ୍ତି। ତୋ ଦେହରୁ ଅଙ୍ଗରୁ ବା ତୋ ଶରୀରରୁ ଝାଳ ବହୁଥିବ, ତୁ କେଉଁ ଗଛ ମୂଳେ ଯାଇ ବସିଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତ ତୁ ତୋର କ'ଣ ପାଇଁ କଠଉ ଛତା ତ ଧରିକି ଗଲୁନି? ବା ତ ଆମେ ଯାଉ ବର୍ତ୍ତମାନ ଚପଲ ଲଗାଉଛେ, ତ ସେଇ ସମୟ ତ କଠଉ ପିନ୍ଧୁଥିଲେ ସମସ୍ତେ, ତୁ ତ କ'ଣ କଠଉ ଛତା ନେଲୁନି, ଯାହାଫଳରେ କି ତୋର ମୃଦୁ ପାଦ ମାନେ ତୋ ଯେଉଁ କଅଁଳିଆ ପାଦ, ସେଥିପାଇଁ ମୋତେ ଚିନ୍ତା ହୁଏ ଯେ ତୋର ସେଇ କଅଁଳିଆ ପାଦରେ କଣ୍ଟା ଲାଗିଯିବ ବଣରେ ବୋଲି, ତୁ ସେଇଟା ମୋତେ ଚିନ୍ତା ଲାଗେନି, ତୁ କ'ଣ ପାଇଁ ସେଇଟା ନେଲୁନି, କ'ଣ କ'ଣ କଠଉ ଛତା କ'ଣ ପାଇଁ ନେଲୁନି, ତ ସେ କଅଁଳିଆ ପାଦରେ କଣ୍ଟା ଲାଗିବାର ସମ୍ଭାବନା ଅଛି। କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ବା ଶୁଭୁନାହିଁ ଭାବୁଛି ମନକୁ। ମୁଁ ଖାଲି ତ ସବୁବେଳେ ତ ବେଣୁ ଗୀତକୁ ମୁଁ କ'ଣ କରିଥାଏ ନା କାନ ଡେରି ଶୁଣିଥାଏ। ତ ଯେତେବେଳେ ପ୍ରଭୁ ଆସନ୍ତି, ମୁଁ ମାନେ କ'ଣ ତାଙ୍କର ବଂଶୀ ବଜେଇ ବଜେଇ ଆସନ୍ତି, ଯାହାଫଳରେ ମାତା ଯଶୋଦା ଜାଣିଦେବେ ଯେ ହଁ ମୋ କୃଷ୍ଣ ଆସିଲେ। ତ ଆଜି କ'ଣ ପାଇଁ ଶୁଭୁନାହିଁ ସେଇଟା ମୁଁ ମୋ ନିଜ ନିଜ ମନକୁ ଭାବୁଛି ବୋଲି ଏଠାରେ ମାତା ଯଶୋଦା ଭାବୁଛନ୍ତି। ତ ଯଦି ଆମେ ଦେଖିବା ପିଲାମାନେ ଓଭରଅଲ୍ ଏଇଟା କ'ଣ କହୁଛନ୍ତି ନା ମାତା ଯଶୋଦା ସବୁ ଚିନ୍ତିତ ହୋଇପଡ଼ୁଛନ୍ତି, ତ କ'ଣ ପାଇଁ ପ୍ରଭୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ କ'ଣ କିଛି ଅସୁବିଧା ହେଇଗଲା କି, ତ ନିଶାଚର ମାନେ ମାତିବାର ସେ ଶୁଣିଛନ୍ତି, ବିଭିନ୍ନ ପ୍ରକାର କଣ୍ଟା ମାନେ କ'ଣ ପାଦରେ ପଶି ଯାଇଥିବ କିମ୍ବା କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ହେଇଥିବ କି ବୋଲି ମାତା ଯଶୋଦା ଏଭଳି ଭାବରେ ଭାବିଛନ୍ତି। ତ ଦେଖ ପିଲାମାନେ, ଗୋଟେ ଚିତ୍ର ଦେଇଦେଇଛି ଆମର ପ୍ରଭୁ କେମିତି ବିନା ପାଦରେ ସେ ତାଙ୍କର ଗାଈ ଚରାଇବାକୁ ଯାଇଛନ୍ତି ହେଲା। ତ ସେ ପ୍ରାୟତଃ ଗୋଟେ ଗୋଟେ ବସିଥିବେ ବୋଲି ସେ ମାତା ଯଶୋଦା ଭାବିଛନ୍ତି। ଦେଖ, ଗୋଟେ ସେ ଗୋଟେ ଗଛ ତଳେ ବସିଥିବେ, ଏମିତି କିଛି ଆମେ ଭାବିବା, ଶ୍ରମ ତଳେ ବସି ନିଜର ଅଙ୍ଗରୁ କିଛି ଝାଳ ବୋହିଥିବ ମଧ୍ୟ, ତ ସେମିତି ସେ ଭାବିଛନ୍ତି ମାତା ଯଶୋଦା। ତ ଆଶା କରୁଛି ପିଲାମାନେ କିଛି ପରିମାଣରେ ତୁମେ ବୁଝିପାରିଥିବ। ଯଦି କିଛି ଅସୁବିଧା ହେଲା ତ ମୋତେ କମେଣ୍ଟରେ ନିହାତି ଜଣାଇବ। ରହିଲି, ଜୟ ଜଗନ୍ନାଥ।